ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଆପଣଙ୍କୁ ଯେଉଁ ନ୍ୟୁଜ୍ ବିଷୟରେ କହିବୁ, ତାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଏହି ଖାସ୍ ନ୍ୟୁଜ୍ ବିଷୟରେ। ଆଜି ଅର୍ଥାତ୍ ଜୁନ୍ 5ରେ ୱାନ୍ ପ୍ଲସ୍ ଏହାର ସବୁଠାରୁ କମ୍ପାକ୍ଟ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ଏହି ଫୋନ୍ଟି କିଛି ସମୟ ପୂର୍ବରୁ ଚୀନରେ ଲଞ୍ଚ କରିଛି। ହେଲେ ଆପଣ ଗ୍ଲୋବାଲ ଭାରିଏଣ୍ଟରେ ଅନେକ ନୂଆ ପରିବର୍ତ୍ତନ ଦେଖିବାକୁ ପାଇବେ। ୱାନ୍ ପ୍ଲସ୍ 13S ଆଜି ଦିନ 12ଟାରେ ଭାରତ, ୟୁକେ ଏବଂ ଅନ୍ୟାନ୍ୟ ଗ୍ଲୋବାଲ ମାର୍କେଟରେ ଲଞ୍ଚ ହେବ। ଏହି ଫୋନ୍ର ମୂଲ୍ୟ ମଧ୍ୟ ନିକଟରେ ଲିକ୍ ହୋଇଛି। ତେବେ ଆସନ୍ତୁ ଜାଣିବା ୱାନ୍ ପ୍ଲସ୍ର ଏହି କମ୍ପାକ୍ଟ ସ୍ମାର୍ଟଫୋନ୍ର କ'ଣ ରହିଛି ଖାସ୍। ୱାନ୍ ପ୍ଲସ୍ 13Sର ଲଞ୍ଚ ଇଭେଣ୍ଟକୁ କମ୍ପାନୀର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମ୍ କରାଯାଇପାରିବ। ଏହି ଫୋନ୍ ଭାରତରେ ତିନୋଟି ଷ୍ଟୋରେଜ୍ ଅପସନ୍ ସହିତ ଆସିବ, ଯାହା ରହିଛି 6 ଜିବି, 8 ଜିବି ଏବଂ 12 ଜିବି ରାମ୍। ଏହା 1 ଟିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ସପୋର୍ଟ କରିପାରିବ। ଏହାର 6 ଜିବି ଭ୍ୟାରିଏଣ୍ଟ ଚୀନରେ ଲଞ୍ଚ ହୋଇନାହିଁ। ଏହା ବ୍ୟତୀତ ଏହା ବିଶ୍ୱର ପ୍ରଥମ ସ୍ମାର୍ଟଫୋନ୍ ହେବ, ଯାହା ଡେଡିକେଟେଡ୍ ୱାଇଫାଇ ଚିପ୍ ଜିଆଇ ସହିତ ଆସିବ। ବର୍ତ୍ତମାନ ଜାଣିବା ୱାନ୍ ପ୍ଲସ୍ 13Sର ଫିଚର୍ସ ବିଷୟରେ। ଏହି କମ୍ପାକ୍ଟ ଫ୍ଲାଗସିପ୍ ସ୍ମାର୍ଟଫୋନ୍ 6.32 ଇଞ୍ଚର FHD+ AMOLED display ସହିତ ଆସିବ, ଯାହା 120 Hz high refresh rate ଏବଂ 1600 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ସପୋର୍ଟ କରିବ। ଏଥିସହ ଏଥିରେ ମେଟାଲିକ୍ ଫ୍ରେମ୍ ଦିଆଯିବ। ଏଥିରେ ଲାଟେଷ୍ଟ ଫ୍ଲାଗସିପ୍ କ୍ୱାଲକମ୍ ସ୍ନାପଡ୍ରାଗନ୍ 8 ଇଲାଇଟ୍ ପ୍ରୋସେସର ମିଳିବ। ଏହା ସହିତ 12 ଜିବି ରାମ୍ ଏବଂ 1 ଟିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ପାଇପାରିବେ। ଗେମିଂ ୟୁଜର୍ସଙ୍କ ପାଇଁ ଫୋନ୍ରେ ବଡ଼ 4400 mm2 glacier vapour chamber cooling feature ଦିଆଯାଇପାରିବ, ଯାହା ଫୋନ୍କୁ ଗରମ ହେବାକୁ ଦେବ ନାହିଁ। ଏଥିସହ ଏହି ଫୋନ୍ ଆଣ୍ଡ୍ରଏଡ୍ 15ର ବେସ୍ଡ ଅକ୍ସିଜେନ୍ ଓଏସ୍ 15 ଉପରେ କାମ କରିବ। ୱାନ୍ ପ୍ଲସ୍ 13Tର ବ୍ୟାକ୍ରେ ଡୁଆଲ୍ କ୍ୟାମେରା ସେଟଅପ୍ ମିଳିବ। ଏହି ଫୋନ୍ରେ 50 ଏମ୍ପିର ମେନ୍ ଓଆଇଏସ୍ କ୍ୟାମେରା, 50 ଏମ୍ପିର ଟେଲିଫୋଟୋ କ୍ୟାମେରା ମିଳିପାରିବ। ଫୋନ୍ର rear camera 2x optical zoom ଏବଂ 20x digital ଜୁମ୍କୁ ସପୋର୍ଟ କରିପାରିବ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଏଥିରେ 32 ଏମ୍ପିର କ୍ୟାମେରା ମିଳିବ। ଏଥିସହ ମନେ ରଖନ୍ତୁ ଯେ ଏହି smart in display fingerprint sensor, IP65 rating, WiFi 7, Bluetooth 5.4, GPS, NFC ଭଳି ଦମଦାର ଫିଚର ସହିତ ଆସିବ। ଫୋନ୍ରେ 6260 ଏମ୍ଏଏଚ୍ ବ୍ୟାଟେରୀ ସହିତ 80W fast charging feature ଦିଆଯାଇପାରିବ। ଏହି ଫୋନ୍କୁ ଭାରତରେ 60,000 ଟଙ୍କାରୁ 75,000 ଟଙ୍କା ମୂଲ୍ୟ ମଧ୍ୟରେ ଲଞ୍ଚ କରାଯାଇପାରିବ। ଏହି ସିରିଜ୍ର ୱାନ୍ ପ୍ଲସ୍ 13କୁ ମଧ୍ୟ ସମାନ ପ୍ରାଇସ୍ ରେଞ୍ଜରେ ଉପସ୍ଥାପନ କରାଯାଇଛି। ତେବେ ଆପଣ ଡେରି ନକରି ଏହି ଜବରଦସ୍ତ ଫୋନ୍କୁ କିଣି ନିଅନ୍ତୁ, ଯାହା ଆପଣଙ୍କ ପାଇଁ ହୋଇପାରିବ ଏକ best କମ୍ପାକ୍ଟ smartphone. Bureau report, K news Odisha.